ଭାରତ ସରକାରଙ୍କ ହାଉସିଂ ଏଣ୍ଡ ଅର୍ବାନ ଏଫେୟାର୍ସ ମନ୍ତ୍ରାଳୟ ଯୁଗ୍ମ ସଚିବଙ୍କ ଗଜପତି ଜିଲ୍ଲା ଗ୍ରସ୍ତ ଓ ସମୀକ୍ଷା। ଭାରତ ସରକାରଙ୍କ ହାଉସିଂ ଏଣ୍ଡ ଅର୍ବାନ ଏଫେୟାର୍ସ ମନ୍ତ୍ରାଳୟ ଯୁଗ୍ମ ସଚିବ ଶ୍ରୀମତୀ ରୂପା ମିଶ୍ର ଦୁଇଦିନିଆ ଗଜପତି ଜିଲ୍ଲା ଗ୍ରସ୍ତରେ ଆସି ବିଭିନ୍ନ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟକ୍ରମ ପରିଦର୍ଶନ କରି ପାରଳାଖେମୁଣ୍ଡିଠାରେ ତାର ସମୀକ୍ଷା କରିଥିଲେ। ମୁଖ୍ୟତଃ ଆକାଂକ୍ଷା ଜିଲ୍ଲା ଗଜପତିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟକାରିତା ହେଉଥିବା ବିଭିନ୍ନ ଉନ୍ନୟନ ପ୍ରକଳ୍ପ କିଭଳି କାର୍ଯ୍ୟକାରୀ ହେଉଛି ଓ ତାର ଅଗ୍ରଗତିର ପରିଦର୍ଶନ ଓ ସମୀକ୍ଷା କରିଥିଲେ। ବିଶେଷ କରି ବର୍ଷା ଜଳ ସଂରକ୍ଷଣର ଜଳ ସମ୍ପଦ ପରିଚାଳନା ଉପରେ ଜିଲ୍ଲାର ଜଳସେଚନ, ଜଳ ବିଭାଜିକା ଓ ଜଳ ଯୋଗାଣ କ୍ଷେତ୍ରରେ କାର୍ଯ୍ୟକାରିତା ଓ ଅଗ୍ରଗତି ଉପରେ ସମୀକ୍ଷା କରିଥିଲେ। ଯୁଗ୍ମ ସଚିବ ଶ୍ରୀମତୀ ମିଶ୍ର ଗୁମା ବ୍ଲକର କୁଲଣ୍ଡା ଗ୍ରାମରେ ଅମୃତ ସରୋବର ପ୍ରକଳ୍ପର ଖଜୁରୀ ବନ୍ଧ ପରିଦର୍ଶନ କରିବା ସହ ଉକ୍ତ ଯୋଜନାର ମନରେଗା କାମର ହିତାଧିକାରୀଙ୍କୁ ଜବ୍ କାର୍ଡ ଓ ପାରିଶ୍ରମିକ ଉପରେ ପଚାରି ବୁଝିଥିଲେ। ସେହିଭଳି ଗୁମା ବ୍ଲକ ଜୀବିକା ପଞ୍ଚାୟତର ଅନୁକୋଣ୍ଡା ଗ୍ରାମରେ ହୋଇଥିବା ଅମୃତ ସରୋବର କାର୍ଯ୍ୟ ଅନ୍ତର୍ଗତ ବଡ଼ବନ୍ଧ ପରିଦର୍ଶନ କରି ତାହା ଏସ୍ଏଚ୍ଜି ମହିଳାମାନଙ୍କୁ ପ୍ରଦାନ କରିବା ଏବଂ ତାଦ୍ୱାରା ସେଭଳି କିଭଳି ସ୍ୱାବଲମ୍ବୀ ହୋଇପାରିବେ, ସେ ସମ୍ପର୍କରେ ବୁଝାଇଥିଲେ। ଯୁଗ୍ମ ସଚିବ ଶ୍ରୀମତୀ ମିଶ୍ରଙ୍କ ଏହି ଗ୍ରସ୍ତ ବେଳେ ତାଙ୍କ ସହିତ ଏଡିଏମ୍ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ମନରେଗା ଜିଲ୍ଲା ସଂଯୋଜିକା ରଶ୍ମିତା ଦାସ, ଗୁମା ବିଡିଓ ଶ୍ରୀ ଭାସ୍କର ଚନ୍ଦ୍ର ସାହୁ, ଏପିଡି ଶ୍ରୀ ଜ୍ୟୋତିରଞ୍ଜନ ଅଧିକାରୀ, କ୍ଷୁଦ୍ର ଜଳସେଚନ ବିଭାଗର ଶ୍ରୀ ସୌମ୍ୟ ସୁଧାକର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ଯୁଗ୍ମ ସଚିବ ଶ୍ରୀମତୀ ମିଶ୍ର ପାରଳାଖେମୁଣ୍ଡି ପୌର ପରିଷଦ ଅଞ୍ଚଳରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପରିଦର୍ଶନ କରିଥିଲେ। ସନ୍ଧ୍ୟାରେ ଏସବୁ ଉପରେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଆୟୋଜିତ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ପୁନେସ୍ଥିତ କେନ୍ଦ୍ରୀୟ ଜଳଶକ୍ତି ଗବେଷଣା କେନ୍ଦ୍ରର ବୈଜ୍ଞାନିକ ଶ୍ରୀ ପରାଗ ପାଟିଲ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଜ୍ୟୋତିରଞ୍ଜନ ଅଧିକାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ସମ୍ପୃକ୍ତ ବିଭିନ୍ନ ବିଭାଗ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଯନ୍ତ୍ରୀମାନଙ୍କୁ ନେଇ ଯୁଗ୍ମ ସଚିବ ଶ୍ରୀମତୀ ରୂପା ମିଶ୍ର କାର୍ଯ୍ୟକାରିତା ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମର ଅଗ୍ରଗତି ଉପରେ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିଥିଲେ।
Showcasing also actually କେମିତି community support କରାହେଇଛି cluster model ରେ।
I think it is great. Our actual number will be much higher, I believe.
So inform me that all other residential schools they have done. Point number 5. Club these 500 ଚାଷୀ ଆରମ୍ଭ କରିଛନ୍ତି ପ୍ରଥମ ଥର। ଆପଣଙ୍କର beneficiary for more awareness, right?
IC material ସହିତ।
ଆପଣ ଗୋଟେ ଡେସ୍କ ଟେ ଖାଲି ଡେଜିଗ୍ନେଟ୍, ଗୋଟେ ଡେସ୍କ ସାଥିରେ ଡେଜିଗ୍ନେଟ୍ କରିବେ, ଇନଫର୍ମେସନ ରଖିବେ ଯୋଉ ଲୋକ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।